ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ମେ 17 ତାରିଖ ବୁଧବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ ସମ୍ପର୍କରେ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଖରେ ଆଜି ଯେତେ ବି କିଛି ଜିନିଷ ଆସୁ ବା ଯାହା ବି ଅପରଚ୍ୟୁନିଟି ଆସୁ, ସେମାନେ ଆଜି ସେଟାକୁ ଗ୍ରହଣ କରିବା ପାଇଁ ବହୁତ ଲୋ ଫିଲ୍ କରିବେ, ଲୋ ଏନର୍ଜି ରହିବ। ତେଣୁକରି ଆପଣମାନେ ଆଜି ଯେତେ ଓମ୍ ନମ ଶିବାୟ ଜପ କରିବେ, ସେତେ ଆପଣଙ୍କ ପାଇଁ ଭଲ। ଆପଣ ଆଜି 1 ନମ୍ବର ଅଧିକ ବ୍ୟବହାର କରନ୍ତୁ ଏବଂ କିଛି ବାହାର ଲୋକଙ୍କୁ କିମ୍ବା ଗରିବମାନଙ୍କୁ ଆଜି ଖାଇବାକୁ ଦିଅନ୍ତୁ। ବୃଷ ରାଶି। ମହିଳାମାନେ ଆଜି କାର୍ଯ୍ୟରେ ବହୁତ କିଛି ଉନ୍ନତି କରିବେ। ନିଜ ହେଲ୍ଥ ପ୍ରତି ଟିକେ ଯତ୍ନ ନେବେ, ଖାସ କରି ନିଜ ହୃଦୟ ପ୍ରତି ଅଧିକ ଯତ୍ନବାନ ରହିବେ, କାରଣ ହଠାତ୍ କିଛି ଛାତିଜନିତ ରୋଗ କିମ୍ବା ଛାତିରେ ଯନ୍ତ୍ରଣା ଅନୁଭବ କରିପାରନ୍ତି। ଡକ୍ଟରଙ୍କ ସହିତ ପରାମର୍ଶ କରିନେବେ। ଆପଣ ଆଜି ଯେତେ ହଳଦିଆ କଲର ଖାଦ୍ୟ ଗ୍ରହଣ କରିବେ, ସେତେ ଆପଣଙ୍କ ପାଇଁ ଭଲ। ଆପଣଙ୍କର ଆଜି ଲକି ନମ୍ବର ହେଉଛି 8। ମିଥୁନ ରାଶି। କୌଣସି ବି କାର୍ଯ୍ୟ ଆଜି ଆପଣଙ୍କର ଅଟକି ଯାଇପାରେ। ସମ୍ପର୍କରେ ଆଜି ବାଧା ଉପୁଜି ଯାଇପାରେ। କୌଣସି ସମ୍ପର୍କରେ ଆପଣ ଆଜି ଦୂରେଇ ଯିବାକୁ ଦେଖାଯାଉଛି। ତନ୍ତ୍ରମନ୍ତ୍ର ମଧ୍ୟ ଆଜି ପ୍ରୟୋଗ ହୋଇପାରେ, ସେଥିପ୍ରତି ଧ୍ୟାନ ଦେବେ। ଆପଣଙ୍କ ପାଇଁ ଆଜି ଲକି ସଂଖ୍ୟା ହେଉଛି 1 ଏବଂ ଶୁଭ ରଙ୍ଗ ହେଉଛି ଧଳା। କର୍କଟ ରାଶି। ମହିଳାମାନେ ଆଜି ବହୁତ ଉନ୍ନତିମୂଳକ କାର୍ଯ୍ୟ କରିବାକୁ ଯାଉଛନ୍ତି। ଯଦି କୌଣସି ମହିଳା କୋର୍ଟ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେମାନେ ଆଜି ମାଲି ମକଦ୍ଦମା ଜିତିବେ, ଖୁସି ଅନୁଭବ କରିବେ ଏବଂ ନିଜ ଖୁସିକୁ ଅଧିକ ଆଣିବା ପାଇଁ କିମ୍ବା ଆଗକୁ ଅଧିକ ଉନ୍ନତି କରିବା ପାଇଁ ଆପଣ ଆଜି କିଛି ବାହାର ଗରିବମାନଙ୍କୁ ଲାଲ କଲର ବସ୍ତ୍ର କିମ୍ବା ଲାଲ କଲର ଖାଦ୍ୟ ଆଜି ଖାଇବାକୁ ଦିଅନ୍ତୁ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 4 ଏବଂ ଶୁଭ ରଙ୍ଗ ହେଉଛି ଲାଲ କଲର। ସିଂହ ରାଶି। କୌଣସି ସମ୍ପର୍କ ଠାରୁ ଆଜି ଯଦି ଦୂରେଇ ଯିବାକୁ ଚାହୁଁଛନ୍ତି, ତେବେ ଆପଣ ଆଜି ଘରେ ହିଁ ବସନ୍ତୁ, ଅଧିକ ମେଡ଼ିଟେସନ୍ କରନ୍ତୁ। ଝଗଡ଼ାରୁ ଆଜି ନିବୃତ୍ତ ରହିବା ନିହାତି ଆବଶ୍ୟକ। ଖାସ କରି ନିଜ ମାତା ପିତାଙ୍କ ସାଙ୍ଗରେ ଆଜି ଯୁକ୍ତିତର୍କ କରନ୍ତୁ ନାହିଁ, ନଚେତ ସବୁ କାର୍ଯ୍ୟରେ ଆପଣଙ୍କୁ ବାଧା ଆସିପାରେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ସବୁଜ କଲର, ଶୁଭ ସଂଖ୍ୟା ହେଉଛି 1। କନ୍ୟା ରାଶି। ଦ୍ରୁତ କାର୍ଯ୍ୟରେ ଆଜି ଆପଣ ଆଗକୁ ବଢ଼ିପାରନ୍ତି। ବହୁତ ସଫଳମୂଳକ କାର୍ଯ୍ୟରେ ଆପଣ ଆଜି ଯୋଗ ଦେଇପାରନ୍ତି। ଆପଣଙ୍କୁ କିଛି ନୂଆ ଅପରଚ୍ୟୁନିଟି ମିଳିବାକୁ ଯାଉଛି। ଆପଣ ଆଜି ଯେତେ ଗ୍ରୀନ୍ କଲର୍ର ବସ୍ତ୍ର କିମ୍ବା ଗ୍ରୀନ୍ କଲର୍ର ଯେକୌଣସି ଦ୍ରବ୍ୟ ବ୍ୟବହାର କରିବେ, ସେତିକି ଆପଣଙ୍କ ପାଇଁ ଭଲ। ଲକି ନମ୍ବର ଆପଣଙ୍କ 4। ଲେଫ୍ଟ ବଡି ପାର୍ଟରେ ସବୁବେଳେ 4 ଲେଖନ୍ତୁ, ଆପଣଙ୍କ ପାଇଁ ଲକି ରହିବ। ତେବେ ଆପଣ ଆଜି କୌଣସି ବ୍ୟକ୍ତିଙ୍କ ସହିତ ଯୁକ୍ତିତର୍କ ମଧ୍ୟ କରିବେ ନାହିଁ। ତୁଳା ରାଶି। କାର୍ଯ୍ୟଭାର ଆପଣଙ୍କ ମୁଣ୍ଡରେ ଆଜି ଅଧିକ ରହିବ। କଠିନ ପରିଶ୍ରମ କରିବେ। କଠିନ ପରିଶ୍ରମ ସତ୍ତ୍ୱେ ମଧ୍ୟ ମନ ବିଚଳିତ ରହିବ। ତେଣୁ ଆଜି ଆପଣ କୌଣସି ମନ୍ଦିରରେ ଯାଇ ବସି ସନ୍ଧ୍ୟାବେଳେ ପ୍ରାର୍ଥନା କରନ୍ତୁ। କୌଣସି ବୃଦ୍ଧ ବ୍ୟକ୍ତିଙ୍କ ସାଙ୍ଗରେ ବସି କିଛି ବି ଜିନିଷ ଆଲୋଚନା କରନ୍ତୁ, ଆପଣଙ୍କ ମନ ପ୍ରଫୁଲ୍ଲିତ ରହିବ। ଶୁଭ ସଂଖ୍ୟା ହେଉଛି 3, ଶୁଭ ରଙ୍ଗ ହେଉଛି ହଳଦିଆ। ବିଛା ରାଶି। କାର୍ଯ୍ୟକ୍ଷେତ୍ରରେ ଆଜି ବନ୍ଧନ ହେଲା ଭଳି ଆପଣଙ୍କୁ ଲାଗିବ। ମୁକ୍ତ ହେବା ପାଇଁ ଆପଣ ଛଟପଟ ହେବେ, କିନ୍ତୁ କାର୍ଯ୍ୟ ଭାର ଆପଣଙ୍କ ମୁଣ୍ଡରେ ଏତେ ଲଦି ଦିଆଯିବ, ଆପଣ ଆଜି ଟେନସନରେ ରହିବେ। ସନ୍ଧ୍ୟା ସମୟରେ ଆପଣ ଆଜି ବାହାରକୁ ବୁଲିବାକୁ ଯାଇପାରନ୍ତି କିମ୍ବା ଜୀବନସାଥୀ, ପ୍ରେମିକ ପ୍ରେମିକା ସହିତ ଆପଣ ମଧୁର ଆଳାପ ଆଜି ହୋଇପାରେ। ଆପଣଙ୍କ ପାଇଁ ଆଜି ଲକି ସଂଖ୍ୟା ହେଉଛି 3 ଏବଂ ଶୁଭ ରଙ୍ଗ ହେଉଛି ବ୍ରାଉନ୍ କଲର୍। ଧନୁରାଶି। ଅପେକ୍ଷା କରି ରହିଥିବା କାର୍ଯ୍ୟଭାର ଆଜି ଆପଣଙ୍କ ହାତକୁ ଆସୁଛି। ବହୁତ ମନ ପ୍ରଫୁଲ୍ଲିତ ରହିବ। ଯେକୌଣସି କାର୍ଯ୍ୟ, ସମ୍ପର୍କ କିମ୍ବା ବାହାଘର ପ୍ରସ୍ତାବ ଯାହା ବି ଆସୁଛି, ଆଜି ଆପଣଙ୍କ ସବୁଥିରେ ସଫଳତା ହିଁ ହାସଲ କରିବେ। ଧଳା କଲର୍ର ଫୁଲ କିମ୍ବା ଧଳା କଲର୍ର ଫୁଟୁଥିବା, ଧଳା କଲର୍ ଫୁଟୁଥିବା କିଛି ଗଛ ଯଦି ଆପଣ ବାହାରେ କାହାକୁ ବି ଦାନ ଦିଅନ୍ତି, ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଗଡ଼ଙ୍କ ବ୍ଲେସିଂ ପୁରାପୁରି ରହିଛି। ଯଦି ଜୀବନସାଥୀକି ଆଜି ଆପଣ କିଛି ଗିଫ୍ଟ ଦେଉଛନ୍ତି, ତେବେ ଆପଣଙ୍କ ଆଗାମୀ ଦିନ ଗୁଡ଼ାକ ଆହୁରି ଭଲ ରହିବ। ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 1। ମକର ରାଶି। ସମ୍ପର୍କରେ ଆଜି ମଧୁରତା ଆସିବ। ପରିବାରରେ ଯଦି କାହା ସହିତ ଝଗଡ଼ା କିଛି ବି ହେଇଥିଲା, ଆଜି ଆପଣ ବହୁତ ଖୁସି ବାସିରେ ଘରେ ମୌଜ ମଜଲିସ୍ କରିବେ। ସେଲିବ୍ରେସନର ଦିନ ରହିଅଛି। ଆଜି ଆପଣଙ୍କର ବ୍ୟୟ ଅଧିକ ରହିବ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 1 ଏବଂ ଶୁଭ ରଙ୍ଗ ହେଉଛି ଧଳା ଏବଂ ହଳଦିଆ। କୁମ୍ଭ ରାଶି। କର୍ମକ୍ଷେତ୍ରରେ ତ ତତ୍ପରତା ଦେଖେଇବେ। କିଛି ବି ନୂତନ କାର୍ଯ୍ୟ ଆଜି ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ କରନ୍ତୁ। ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସୁଛି। ୟେଲୋ କଲର୍ ମତଲବ ଅପରଚ୍ୟୁନିଟି। ଆପଣ ଆଜି ହଳଦିଆ କଲର୍ କିଛି ବି ମିଠା ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ, ନହେଲେ ଗାଈକି ଖାଇବାକୁ ଦିଅନ୍ତୁ। ଯଦି ବି କିଛି ନକାରାତ୍ମକ ଶକ୍ତି ଆପଣଙ୍କୁ ଆଜି କିଛି ଚିନ୍ତାରେ ପକାଉଛି, ତେବେ ଆଜି ମେଡ଼ିଟେସନ୍ ଆପଣଙ୍କ ପାଇଁ ଅଧିକ ଜରୁରୀ। ଆପଣ ଆଜି ଯେତେ 7 ନମ୍ବର ବା 7 ନମ୍ବରକୁ ଯେତେ ବଡ଼ିରେ ବି ଲେଖନ୍ତି, ଲେଫ୍ଟ କଲର୍ ବଡ଼ିରେ, ତେବେ ଆପଣଙ୍କ ପାଇଁ ଭଲ ହେବ। ମୀନ ରାଶି। କର୍ମକ୍ଷେତ୍ରରେ ଆଜି ଏକ୍ସପ୍ରେସ୍ ରହିବେ। ଯେକୌଣସି କାର୍ଯ୍ୟ କରିବାକୁ ଆଜି ଆଗେଇ ଯିବେ। ରାସ୍ତାରେ ଯଦି ବି କିଛି ରୁକାବଟ ଆସୁଛି, କୌଣସି ବି ବାଧା ଆସୁଛି, ତେବେ ଆପଣ ଆଜି ମନ୍ଦିରରେ ଶିବ ଭଗବାନଙ୍କ ପାଖରେ ନଡ଼ିଆ କିମ୍ବା ବେଲପତ୍ର ଅର୍ପଣ କରି ନିଜ କାର୍ଯ୍ୟଭାର ଆରମ୍ଭ କରନ୍ତୁ। ଗଡ଼ଙ୍କ ବ୍ଲେସିଂ ପୁରାପୁରି ରହିବ। ସନ୍ଧ୍ୟାବେଳେ ଆପଣ ମେଡ଼ିଟେସନ୍ କରନ୍ତୁ। ଆଗାମୀ ଦିନ ଗୁଡ଼ାକ ଆପଣଙ୍କ ପାଇଁ ବହୁତ ଭଲ ହେବାକୁ ଯାଉଛି। ଲକି ନମ୍ବର ହେଉଛି 2, ଶୁଭ ରଙ୍ଗ ହେଉଛି ନୀଳ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।